ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଶୃଙ୍ଖଳିତ ଭାବରେ ଆସନ୍ତୁ, ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଆସନ୍ତୁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଆଜି ମହାପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ ବା ସୁନା ବେଶ ଭକ୍ତମାନେ ଦର୍ଶନ ପ୍ରାପ୍ତ କରିବେ। ଆଜିର ଏହି ପବିତ୍ର ଅବସରରେ ଆପଣମାନେ ଦର୍ଶନ ପାଇଁ ଆସିଛନ୍ତି, ଶୃଙ୍ଖଳିତ ଭାବରେ ଆସନ୍ତୁ। କେହି ଦର୍ଶନ କେହି ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ରୁହ ବାବା, ପଛକୁ ରୁହ, ଟିକେ ପଛକୁ ରୁହ। ପଛକୁ ରୁହ, ନହେଲେ ଭଲ ହବନି।
ଶୃଙ୍ଖଳିତ ଭାବରେ ଆସନ୍ତୁ। ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, କେହି ଦୌଡ଼ନ୍ତୁ ନାହିଁ।
ଆଜ୍ଞା ଟିକେ, ଆଜ୍ଞା ଟିକେ ବାଜୁଛି ଆଜ୍ଞା, ଲାଇଭରେ ପୁରା ଅଛି, ପୁରା ଲାଇଭରେ ଅଛି ଆଜ୍ଞା, ବାଜୁଛି।
ଦର୍ଶନ ଆପଣମାନେ କରୁଛନ୍ତି, ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡର ସମସ୍ତ ଭକ୍ତ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ସିଂହଦ୍ୱାର ସମ୍ମୁଖକୁ ଆସିବେ।
ଆପଣ
ସିଂହଦ୍ୱାର ସମ୍ମୁଖରେ ରଥ ତଳେ ରହି ମହାପ୍ରଭୁଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ। ବାରମ୍ବାର ଆପଣମାନଙ୍କୁ ଅନୁରୋଧ, କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ପଛରେ ଆହୁରି ଅନେକ ଭକ୍ତ ଦର୍ଶନ ଅପେକ୍ଷାରେ ରହିଛନ୍ତି। ନିଜେ ଦର୍ଶନ କରନ୍ତୁ ଏବଂ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ପ୍ରଦାନ କରନ୍ତୁ। ବାରମ୍ବାର ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, କୌଣସି ଭକ୍ତ କେହି କାହାରିକୁ ଠେଲି ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଚାଲୁଥିବା ଅବସ୍ଥାରେ ଆସନ୍ତୁ, ଦୌଡ଼ନ୍ତୁ ନାହିଁ। କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଆପଣମାନେ ଆସନ୍ତୁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ପବିତ୍ର ହରିଶୟନ ବଡ଼ ଏକାଦଶୀ ଆଜି ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ମହାପ୍ରଭୁଙ୍କର ବଡ଼ ଚଢ଼ାଉ ବେଶ ବା ସୁନାବେଶ ଆଜି ଭକ୍ତମାନେ ଦର୍ଶନ ପ୍ରାପ୍ତ କରିବେ।
ହଁ।
ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ହରିବୋଲ ହୁଳହୁଳି ଦିଅନ୍ତୁ। ଭକ୍ତମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ମା ମାଉସୀମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଭକ୍ତମାନେ ଦର୍ଶନ କରନ୍ତୁ ପ୍ରତ୍ୟକ୍ଷ ଭାବରେ ଚର୍ମଚକ୍ଷୁ।